ବୋଲବମ୍ ଯାତ୍ରାର ଆଜି ଶେଷ ପାଳି। ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ଲଡୁବାବାଙ୍କ ମନ୍ଦିରରେ ମଧ୍ୟ ଜଳଲାଗି କରିବା ପାଇଁ ଗତକାଲିଠାରୁ କାଉଡ଼ିଆଙ୍କ ସମାଗମ ହୋଇଛି। ଭୋର 4ଟାରୁ ଲଡୁବାବାଙ୍କ ନୀତିକାନ୍ତି ଶେଷ ହେବା ପରେ ଆରମ୍ଭ ହୋଇଥିଲା କାଉଡ଼ିଆଙ୍କ ଭକ୍ତଙ୍କ ଜଳଲାଗି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କାଉଡ଼ିଆମାନଙ୍କ ପାଇଁ ଟିକେଟର ବ୍ୟବସ୍ଥା ହୋଇଥିଲା। ଧାଡ଼ିରେ ଟିକେଟ ଦେଖାଇ କାଉଡ଼ିଆମାନେ ମନ୍ଦିର ପୂର୍ବଦ୍ୱାର ଦେଇ ଲଡୁବାବାଙ୍କୁ ଜଳଲାଗି କରିଛନ୍ତି। ଶେଷ ପାଳି ଥିବାରୁ ଏଠି ଶହ ଶହ କାଉଡ଼ିଆଙ୍କ ସମାଗମ ହୋଇଥିଲା। ଆଉ ମନ୍ଦିର ପରିବେଶ ଓମ୍ ନମ ଶିବାୟ ଏବଂ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ମାନସିକ ପୂରଣ ପାଇଁ ଅଧିକାଂଶ କାଉଡ଼ିଆ ପାଣିଭାର ଧରି ଲଡୁବାବାଙ୍କ ପାଖକୁ ଆସିଥିବା ଦେଖିବାକୁ ମିଳିଛି। କିଏ ମାନସିକ ରଖି ଆସିଛି ତ କିଏ ମାନସିକ ପୂରଣ ପାଇଁ ଆସିଛି, କିଏ ନିଜର ପରିବାରର ମଙ୍ଗଳ କାମନା ପାଇଁ ଆସିଛି।
ଆସିଲୁ 12 ବର୍ଷ ହେଲା ଆସୁଛୁ ବାବାଙ୍କ ପାଖକୁ, 12 ବର୍ଷ ହେଲା ଆସୁଛୁ। ଆମର ଫାଷ୍ଟ ପାଳି ହେଲା ବ୍ରହ୍ମପୁର ଗୋକର୍ଣ୍ଣେଶ୍ୱର, ସୁକୁଣ୍ଡା ଗୋକର୍ଣ୍ଣେଶ୍ୱରରୁ ଆସୁଛୁ, ସେଇଠୁ ଈଶାଣେଶ୍ୱର, ଈଶାଣେଶ୍ୱର ପରେ ଏଇଟା ଲାଷ୍ଟ ପାଳି ଇଆଡ଼େ ଆସୁଛୁ ନଡ଼ୁ ବାବା, କଣ୍ଟିଲ ମହାନଦୀରୁ ନଡ଼ୁ ବାବା ଆସୁଛୁ। ମାନସିକ ଅଗା ଏମିତି ଆମେ ଆମ ବାବା ଭଲ ରଖିଛନ୍ତି ତ ଆମେ ଯାଇକି ଆସୁଛୁ, ସବୁ ବର୍ଷ ଆସୁଛୁ।
ଅନେକ କାଉଡ଼ିଆ ଦେଶର ମଙ୍ଗଳ କାମନା କରି ପାଣିଭାର ନେଇ ଲଡୁବାବାଙ୍କ ପାଖକୁ ଆସିଛନ୍ତି। ଆଉ ଏହି ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ଭିତରକୁ କାଉଡ଼ିଆଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ଗୁରୁତ୍ୱ ଦିଆଯାଇଛି।
ଦୀର୍ଘ 21 ବର୍ଷ ହେଲା ଆମର ବ୍ରହ୍ମପୁରରୁ ଆମେ ସବୁ ଗ୍ରୁପ୍ ହେଇକି ଆସୁଅଛୁ, ଆଉ ଦେଶର ମଙ୍ଗଳ ପାଇଁ ହେଲି ଆସୁଅଛୁ। ଆଉ ଜଳ ମାନେ ଅଭିଷେକ କରି ପ୍ରଭୁଙ୍କୁ କହୁଛୁ ଦେଶର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ବାବାଙ୍କୁ ସ୍ମରଣ କରି ସମସ୍ତେ ବଲ୍ ବମ୍ କହିରି ଲଡ଼ୁ ବାବାଙ୍କୁ ଡାକିରି ଆସୁଛୁ। ଆଉ ଲଡ଼ୁ ବାବାଙ୍କ ମାନେ ସମସ୍ତେ ଯେଉଁ ଆସୁଛୁ, ସମସ୍ତଙ୍କର ଲଡ଼ୁ ବାବାଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରଖିଛନ୍ତି, ବହୁତ ଭଲରେ ଅଛୁ। ଠାକୁର ବହୁତ ଭଲରେ ଦର୍ଶନ ହେଲା, ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ସବୁବେଳେ ଡାକୁଛୁ ପ୍ରଭୁଙ୍କୁ ଆସୁ ବୋଲି, କିଛି ଦିନ ଯାଏ ପ୍ରଭୁ ଆମକୁ ଭଲରେ ଭଲରେ ସମସ୍ତେ ଆଣନ୍ତୁ ବୋଲି।
ଆମ ଶରୀର ଭଲ ରହିବ, ଆମର ପରିବାର ଭଲ ରହିବ, ଆମର ସବୁ ଉନ୍ନତି ହେବା ପାଇଁ ଆମେ ଚାହୁଁଛୁ। ପ୍ରଥମ ଢାଳିଲୁ ବୃଦ୍ଧ ଖୋଲା, ଦ୍ୱିତୀୟ ସ୍ୱର୍ଣ୍ଣ କଣ୍ଟିଳରୁ ଦ୍ୱିତୀକେଶ୍ୱର, ତାପରେ କଣ୍ଟିଳରୁ ବୃଦ୍ଧ ଖୋଲା, ଏବେ ଏଇଟା ଲଡ଼ୁ ବାବା ଆସିକା ଋଷିକୁଲିଆରୁ ରାମେଶ୍ୱର ଢାଳିছে। ଆଉ ଗୋଟେ ବର୍ଷ ଆସୁଛି, ଆଉ 4 ବର୍ଷ ହେଲା, 5 ବର୍ଷ, ଆଉ ଗୋଟେ ବର୍ଷ ଅଛି ଆଗକୁ ଯିବାକୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।